ଆମେ ଶୋଇଲା ବେଳେ ସାଧାରଣତଃ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ। ବେଳେବେଳେ ଆମେ ଭଗବାନଙ୍କୁ ମଧ୍ୟ ସ୍ୱପ୍ନ ଦେଖିଥାଉ। ତେବେ ଜାଣନ୍ତି କି ଭଗବାନଙ୍କୁ ସ୍ୱପ୍ନରେ ଦେଖିବା ଦ୍ୱାରା ଆମେ କି ସଂକେତ ପାଇଥାଉ? ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କୁ ସ୍ୱପ୍ନରେ ଦେଖିଲେ କ'ଣ ହୋଇଥାଏ। ସ୍ୱପ୍ନରେ ହନୁମାନଜୀଙ୍କ ମୂର୍ତ୍ତି ଦେଖିବା ଏହି ସଂକେତ ଦେଇଥାଏ ଯେ ଆପଣଙ୍କ ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ସେହିପରି ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଶୀଘ୍ର ହୋଇଯିବ। ସ୍ୱପ୍ନରେ ଯଦି ପଞ୍ଚମୁଖୀ ହନୁମାନଜୀଙ୍କ ମୂର୍ତ୍ତି ଦେଖନ୍ତି, ଏହା ଶୁଭ ସଂକେତ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କୁ ଖୁବ୍ ଶୀଘ୍ର କରଜରୁ ମୁକ୍ତି ମିଳିପାରେ। ସ୍ୱପ୍ନରେ ହନୁମାନଜୀଙ୍କ ମନ୍ଦିର ଦେଖିବା ଅର୍ଥ ଆପଣଙ୍କ କିଛି ମନସ୍କାମନା କରିଛନ୍ତି, ଯାହା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣ ଶୀଘ୍ର ଏହି ମନସ୍କାମନା ପୂର୍ଣ୍ଣ କରନ୍ତୁ। ସ୍ୱପ୍ନରେ ହନୁମାନଜୀଙ୍କ ଗଦା ଦେଖିବା ବହୁତ ଶୁଭ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ସୂଚନା ଦେଇଥାଏ ଯେ ଭଗବାନ ହନୁମାନ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି। ଏପରି ସ୍ୱପ୍ନ ଦେଖିବା ଶୁଭ ହୋଇଥାଏ। ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଥିବେ, ତେବେ ଶୀଘ୍ର ଭଲ ହୋଇଯିବେ। Bureau report, ANS Odia.